ଏଇଟା ଆଜ୍ଞା ସୁନିଶ୍ଚିତ, କାହିଁକି ନା ଯେତେବେଳେ 2010 ମସିହାରେ ମୋର ସେଠି ପୋଷ୍ଟିଂ ହେଲା ବା ଟ୍ରାନ୍ସଫର୍ ହେଲା, ସେତେବେଳେ ମୁଁ ଦେଖିଲି ବହୁତ କମ୍ ସଂଖ୍ୟକ ପିଲା ଏବଂ ବହୁତ ଇଣ୍ଟରିୟର, ସମସ୍ତେ ଆଦିବାସୀ। ତେଣୁ ମୁଁ ଚିନ୍ତା କଲି କ'ଣ ଯେ ଏଇଠି କ'ଣ କଲେ, ଯେହେତୁ ମୋ ଏଜୁକେସନ୍ଟା MA B.Ed ଅଛି, ମୁଁ କୌଣସି ପ୍ରକାର ଚେଷ୍ଟା କରିକି ହାଇସ୍କୁଲ ପର୍ଯ୍ୟନ୍ତ କରିବି ବୋଲି ମୁଁ ନିଜ ତାପରେ କିଛି ଦିନ ପରେ ନିଷ୍ପତ୍ତି ନେଲି। ନେଲା ପରେ ଯେଗୁଡ଼ା ଉନ୍ନତିମୂଳକ କାମ ବା ହଷ୍ଟେଲ, 2011 ଅଗଷ୍ଟ ମାସ ହଷ୍ଟେଲ କରିଦେଲି ଏବଂ 40 ପିଲା ରଖିଦେଲି। ଆସ୍ତେ ଆସ୍ତେ ପିଲା ଗାଁ ଗାଁ ବୁଲିକି ପିଲାମାନଙ୍କୁ ରୁଣ୍ଡେଇଲି। ହେଲା, 96 ପିଲାରୁ 136, 136ରୁ 246, ତାପରେ 300 କେତେ ପର୍ଯ୍ୟନ୍ତ ପହଞ୍ଚେଇଲି। ବିନା ଟିଚର, ବିନା ହାଇସ୍କୁଲ ଟିଚର ମୁଁ 2012 ମସିହାରେ ଛୁଆ ପରୀକ୍ଷା ଦେଇକି 7 ଜଣ ପାସ୍ କରିଥିଲେ।
ମ୍ୟାଡ଼ାମ୍, ଆଜି କ'ଣ କହିବେ ଏଇ ଯେଉଁ ସମ୍ବର୍ଦ୍ଧନା ଉତ୍ସବକୁ ନେଇ? ଆପଣଙ୍କ ଆଖିରେ ଆଜି ଲୁହ ଗଡ଼ୁଛି।
ନିଶ୍ଚିତ ଭାବେ, ଯେହେତୁ ଆମେ କର୍ମମୟୀ ଏବଂ ସ୍କୁଲ ଯେହେତୁ ଅନୁଷ୍ଠାନ କରିଛି, ନିଶ୍ଚିତ ଦୁଃଖ ତ ଲାଗିବ ନା। ଆମେ ଏବେ ବସି ରହିବୁ ଏବଂ ଆଗକୁ କ'ଣ କରିବି ଚିନ୍ତା କରିନାହିଁ।
କ'ଣ କହିବେ ଆଜିର ଏଇ ବାର୍ତ୍ତା, ଏଇ ମଞ୍ଚ ଉପରେ କ'ଣ କହିବେ? ସ୍କୁଲ ଆଉ ଆପଣଙ୍କ ଯେଉଁ ସହପାଠୀମାନେ ଯେଉଁ ଅଛନ୍ତି, ସେମାନଙ୍କୁ ନେଇ କ'ଣ କହିବେ ସ୍କୁଲର ଇଏକୁ ନେଇ?
ସହପାଠୀମାନେ ବହୁତ ଦୁଃଖିତ ଏବଂ ମୁଁ ନିଜକୁ ନିଜେ ଭାବୁଛି ଯେ ସ୍କୁଲଟା ମୁଁ ଏତେ କରିଦେଇଥିଲି, ସେ ସ୍କୁଲଟା କେମିତି ସୁପରିଚାଳନା ହେଉ, ସେଥିପାଇଁ ମୁଁ ସରପଞ୍ଚ ଏବଂ SMC ମାନେ ମେମ୍ବରମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। କିନ୍ତୁ ଚାକିରି ତ ସୁନିଶ୍ଚିତ ରିଟାୟାର୍ଡ଼ ଅଛି ନା, ଆଉ କ'ଣ କରିବି?
ଦୈତାରୀ ମିନ୍ଧାନୀ, ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବୁଧା।
ଆଜିର ଏଇ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଯେଉଁ ଅନୁଷ୍ଠିତ ହେଇଛି, ଏହାକୁ ନେଇ କ'ଣ କହିବେ? ଆପଣଙ୍କ ପାଖରେ ଯେଉଁ ଶିକ୍ଷା ଯିଏ ଦାନ କରୁଥିଲେ, ସେ ଆଜି ଆପଣଙ୍କ ପାଖରେ ସେ ବିଦାୟ ନେଉଛନ୍ତି।
ନିଶ୍ଚିତ ଭାବେ ଆମର ଯିଏ ବିଦାୟ ନେଉଛନ୍ତି କଳ୍ପଲତା ଜେନା ମହୋଦୟା, ଯିଏକି ବଡ଼ଖମଣ ସ୍କୁଲର ଜଣେ କରିତକର୍ମା ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଯିଏ କାମ କରୁଥିଲେ, ଯାହାଙ୍କର ଉଦ୍ୟୋଗକୁ କେବେ କଳ୍ପନା ମଧ୍ୟ କରିହେବ ନାହିଁ। ଏତେ ଜଣେ ସେ ଯେ ଛାତ୍ରବତ୍ସଳା ଥିଲେ, ତା ସହିତ ଅନୁଷ୍ଠାନ ପ୍ରେମୀ ଥିଲେ। ତାଙ୍କର ସବୁ କାମକୁ ପଛରେ ପକାଇ ପ୍ରଥମେ ସେ ଅନୁଷ୍ଠାନ କଥା ହିଁ ଚିନ୍ତା କରନ୍ତି। ତ ସେଭଳି ଶିକ୍ଷକକୁ ଆଜି ଯେ ଅବସର ସମୟ ସେଭଳି ଶିକ୍ଷକ ଆଜି ନେଉଛନ୍ତି, ନିଶ୍ଚିତ ଭାବେ ଆମ ବ୍ଲକର ଗୋଟେ ଅପୂରଣୀୟ ସ୍ଥାନ ରହିଯାଉଛି। ଶିକ୍ଷକତା ଜୀବନର ଅବସର ତ ଆସିବ, କିନ୍ତୁ ତାଙ୍କର ସ୍ଥାନକୁ ପୂରଣ କରିବା ସହଜ ନୁହେଁ। ଏତେ କର୍ମଯୋଗୀ ସେ ଥିଲେ, ଏତେ କର୍ତ୍ତବ୍ୟପରାୟଣ ଥିଲେ ଏବଂ ନିଷ୍ଠାର ସହିତ କାର୍ଯ୍ୟ କରୁଥିଲେ। ନିଶ୍ଚିତ ଭାବେ ତାଙ୍କର ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକ ସମାଜ ହିଁ ତାଙ୍କ ପାଖରେ ଚିରଋଣୀ ହେଇ ସେଥିପାଇଁ ରହିବ।
ହଁ, ମୁଁ ଶ୍ରୀକୃଷ୍ଣଚନ୍ଦ୍ର ମହାନ୍ତ, ସହକାରୀ ଶିକ୍ଷକ, ନୟାରଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଦଳା ବ୍ଲକ। ମୋତେ ଏଥିରେ ଦିଦି ନିମନ୍ତ୍ରଣ କରିଥିଲେ, ତେଣୁ ମୁଁ ତାଙ୍କ ନିମନ୍ତ୍ରଣ ରକ୍ଷା କରି ଆସିଥିଲି। ଯାହା ଏ ବିଦାୟକାଳୀନ ସଭା ତ ସମସ୍ତ ଜୀବନରେ ଆସିବ, ଦୁଃଖ ଦାୟକ। ଆମ ଉଦଳା ବ୍ଲକର ଗୋଟିଏ ସତ୍କର୍ମୀ କର୍ମଠ ଦିଦିଙ୍କୁ ଆମେ ବିଦାୟ ଦେଲୁ।
ମୁଁ ଶ୍ରୀ ଠୁମ୍ପୁ ମୁର୍ମୁ, ସରପଞ୍ଚ, ବଡ଼ଖଣ ଗ୍ରାମ ପଞ୍ଚାୟତ। ଆଜିର ଏହି ସମ୍ବର୍ଦ୍ଧନା ଉତ୍ସବରେ ଆମେ କଳ୍ପ ଅପାଙ୍କୁ ଆଜି ସମ୍ବର୍ଦ୍ଧନା କଲୁ। ଟିକେ ଦୁଃଖ ତ ଲାଗୁଛି। କଳ୍ପ ଅପା ଥିଲେ ବହୁତ ଭଲ ଥିଲା, ବିଦ୍ୟାଳୟ ଭଲ ଚାଲୁଥିଲା। ସେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପ୍ରଥମ ଥିଲା। ତାପରେ ସେ ଆସିଲା ପରେ ବଡ଼ଖଣ ଗ୍ରାମ ପଞ୍ଚାୟତ ସେମିତି କିଛି ନଥିଲା କହିତେ ଗଲେ ଚଳେ, କିଛି ଘର ନଥିଲା। ଯେହେତୁ ସେ ଆସିଲା ପରେ, ଜଏନିଂ କଲା ପରେ ସେଇଠି ହାଇସ୍କୁଲ ପର୍ଯ୍ୟନ୍ତ ହେଲା ଏବଂ ହଷ୍ଟେଲ ମଧ୍ୟ ସେ ହେଇପାରିଲା। ସେଇପାଇଁ ତାଙ୍କୁ ଆଜିର ଦିନରେ ସମ୍ବର୍ଦ୍ଧନା ଦିବସରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଅବଶୋଷ ଟିକେ ରହିଗଲା, ଆଉ କିଛି ଦିନ ରହିଥିଲେ ହେଇଥାନ୍ତା।